ମହାମାୟୀଙ୍କ ତୃତୀୟ ବାର୍ଷିକ ଉତ୍ସବ। ଢେଙ୍କାନାଳ ସହର ଅନ୍ତର୍ଗତ ଆନନ୍ଦ ବଜାରସ୍ଥିତ ରଗଡ଼ି ସାହିଠାରେ ମା ମହାମାୟୀଙ୍କର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରୁ ମାଙ୍କର ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ଓ ବିଭିନ୍ନ ପୁଷ୍ପମାଳ ଅର୍ପଣ କରି ଭୋଗ ଲାଗି କରାଯାଇଥିଲା। ସକାଳ 10 ଘଟିକା ସମୟରେ ସିମିଳିଆ ପୋଖରୀରୁ ଘଟ ଆବାହନ କରି ଏକ ବିରାଟ କଳସ ଯାତ୍ରା କରାଯାଇଥିଲା। ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ମଣ୍ଡଳ ପୂଜା ଓ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଉତ୍ସବରେ ଆଖପାଖ ଗ୍ରାମରୁ ତିନି ଦଳ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ କରାଯାଇଥିଲା। ପୂଜକ ଡୁଲା ଭାଇନା ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିଥିବା ବେଳେ କର୍ତ୍ତା ପ୍ରଶାନ୍ତ ନାୟକ ଓ କର୍ତ୍ତି ଲିନୁବାଳା ନାୟକ ପୂଜା ଭାର ସମ୍ଭାଳିଥିଲେ। ସଭାପତି ଚକ୍ରଧର ନାୟକଙ୍କ ତତ୍ତ୍ୱାବଧାନରେ ବାବୁ ମିଶ୍ର, ପ୍ରଭାତ ନାୟକ, ଲିଲି ନାୟକ, ବିମଳ ନାୟକ, ଶ୍ୟାମସୁନ୍ଦର ନାୟକ, ଲିପୁନ ପ୍ରଧାନ, ପବିତ୍ର ନାୟକ, ଟୁନି ନାୟକ, ସୋନାଲି ନାୟକ, ଜିନିଆ ନାୟକ, ଉଜ୍ଜଳ ନାୟକ, ଭରତ ସାହୁ, ପିନୁ ଦଳେଇ, ଗନ୍ଧର୍ବ ସାହୁ, ବିଦ୍ୟୁଲତା ଦଳେଇ, ରମେଶ ଚନ୍ଦ୍ର ସ୍ୱାଇଁ ପ୍ରଭୃତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।